ନମସ୍କାର, welcome to sir Odia Kitchen. ମୋ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସବୁଥରକ ପରି ଆଜି ବି ମୁଁ ଗୋଟେ ସୁନ୍ଦର ରେସିପିଟେ ନେଇକି ଆସିଛି। 10 ମିନିଟ୍ରେ ବନିଯିବ। ଆପଣମାନେ କୌଣସି ପୂଜା ପର୍ବରେ ୟାକୁ ଖାଇପାରିବେ। ଆମ କେନ୍ଦୁଝର ଜିଲ୍ଲା ଫେମସ୍ ଗୋଟା ମୁଗର ଖେଚୁଡ଼ି। ତ ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ। ଚାଲନ୍ତୁ ବନେଇବା। ତ ତା ପୂର୍ବରୁ କହିଦେବି, ରିକ୍ୱେଷ୍ଟ କରିବି, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ରେସିପି ଗୁଡ଼ାକ ଲାଇକ୍ କରିବେ। ତ ନାଉ ଷ୍ଟାର୍ଟ ଦ ରେସିପି। ତ 1.5 କପ୍ର ଅରୁଆ ଚାଉଳ ନେବା। ଆପଣମାନଙ୍କ ପାଖରେ ବାସୁମତୀ ଚାଉଳ ଆଭେଲେବୁଲ୍ ଥିଲେ ଆପଣମାନେ ନିଶ୍ଚିତ ୟୁଜ୍ କରିବେ। ମୋ ପାଖରେ ନର୍ମାଲ୍ ଅରୁଆ ଚାଉଳ ଥିଲା, ମୁଁ ତାକୁ ନେଇଯାଇଛି। ତ 1.5 କପ୍ର ଅରୁଆ ଚାଉଳରେ ହାଫ୍ କପ୍ର ମୁଗ, ମୁଁ ଗୋଟା ମୁଗ ନେଇଛି। ଆପଣମାନେ ଚାହିଁଲେ ମୁଗକୁ ଫାଳ ବି ମଧ୍ୟ କରିପାରିବେ। ତ ଏସବୁକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ଦେଇ ସାରିଲା ପରେ 4ରୁ 5 ଥର ଭଲ ଭାବରେ ଆମେ କ୍ଲିନ୍ କରିକି ଚାଉଳକୁ ଧୋଇଦେବା। ତ ଚାଉଳକୁ ଧୋଇ ଦେଇ ସାରିଲା ପରେ ଆମେ ଏବେ କ'ଣ କରିବା ନା କିଛି ସମୟ ପାଇଁକି ଶୁଖିବାକୁ ଛାଡ଼ିଦେବା। ହଁ, ଆଉ ଗୋଟେ କଥା କହିବି, ଆପଣମାନେ ଚାହିଁଲେ ବି ଚାଉଳକୁ ଧୋଇ ସାରିଲା ପରେ ସେଇଥିରେ ବି ହଳଦୀ ମିଶାଇ ଦେବେ। ଏଇ ଷ୍ଟେଜ୍ରେ ବି ଆପଣ ଚାହିଁଲେ ହଳଦୀ ମିଶାଇ ଦେଇପାରିବେ, କିନ୍ତୁ ମୁଁ ଟିକେ ଅଲଗା ୟୁନିକ୍ ଷ୍ଟାଇଲ୍ରେ ବନେଇଛି, ତ ଯେଉଁଟାକି ଆପଣମାନଙ୍କ ପାଇଁ ଶିଖିବାକୁ ଇଜି ହେବ। ତ ଏବେ କ'ଣ କରିବା ନା ଆମେ ଫାଷ୍ଟ ପ୍ୟାନ୍ ବସିବା। ପ୍ୟାନ୍ଟା ଗରମ ହେଇସାରିଲା ପରେ ଆମେ ଏବେ କ'ଣ କରିବା ନା ଗୋଟେ ବଡ଼ ଚାମଚର ଗୁଆ ଘିଅ ଦେବା। ମୁଁ ଏଇଟା ପୁରା ଦେଶୀ ଗୁଆ ଘିଅ ଦେଇଛି, ଏର ବାସ୍ନା ବହୁତ ଭଲ ଥିଲା। ଏବେ ଆମେ କ'ଣ କରିବା ନା ଟିକେ ଅଦା ଛେଚି ଦେଇଥିଲି, ତ ସେ ଅଦା ଛେଚାକୁ ଏଇଠି ଟିକେ ଦେଇଦେବା। ଅଦା ଛେଚା ଦେଇ ଦେଇ ସାରିଲା ପରେ ଆମେ କ'ଣ କରିବା ନା 2ଟା ତେଜପତ୍ର ଦେଇଦେବା। ଅଦା ଛେଚାଟା ୟୁଜ୍ ହେଉଛି କେବଳ ଭଲ ବାସ୍ନା ପାଇଁକି। ଏବେ ଆମେ କ'ଣ କରିବା ନା 2ଟା ତେଜପତ୍ର ଦେଇଦେବା। ତେଜପତ୍ର ଦେଇ ଦେଇ ସାରିଲା ପରେ ଭଲ ଭାବରେ ଏସବୁ ଅଦା ଆଉ ତେଜପତ୍ର ମିଶି ସାରିଲା ପରେ ଏବେ ଆମେ କ'ଣ କରିବା ନା ଯେଉଁ ମୁଗ ଆଉ ଚାଉଳକୁ ଆମେ ଏଠି ଦେଇଦେବା। ଘିଅରେ ମୁଗ ଆଉ ଚାଉଳକୁ ଦେଇ ଦେଇ ସାରିଲା ପରେ ଭଲ ଭାବରେ ଭାଜିଦେବା। ହଁ, ମୁଁ ବି ଆଉ ଗୋଟେ କଥା କହିବି, ଆପଣମାନେ ଚାହିଁଲେ ବି ପ୍ରେସର୍ କୁକର୍ ଏକାଥରେ ମୁଗ ଆଉ ଚାଉଳକୁ ଧୋଇ ସାରିଲା ପରେ ପ୍ରେସର୍ କୁକର୍ରେ ଗୁଆ ଘିଅ ଦେଇକି ମୁଗ ଆଉ ଚାଉଳକୁ ସେଠି ବି ଏମିତି ଭାବରେ ଭାଜିପାରିବେ। କିନ୍ତୁ ମୁଁ ଆଗ ଭାଜି ଦେଇଛି, ତାପରେ ଚାଉଳକୁ ସିଝେଇବା ପାଇଁକି ପ୍ରେସର୍ କୁକର୍ ୟୁଜ୍ କରିବି। ତ ଏବେ ଆମେ କ'ଣ କରିବା ନା ଏଇଠି ଟିକେ ହଳଦୀ ଗୁଣ୍ଡ ଦେଇଦେଲି। ହଳଦୀ ଗୁଣ୍ଡ ଦେଇ ଦେଇ ସାରିଲା ପରେ ୟାକୁ ଭଲ ଭାବରେ ଚାଉଳର ମୁଗରେ ହଳଦୀ ଗୁଣ୍ଡକୁ ମିଶାଇବା। ତ ଚାଉଳରେ ହଳଦୀ ଗୁଣ୍ଡ ଭଲ ଭାବରେ ମିଶି ସାରିଲା ପରେ ତ ଏବେ ଆମେ କ'ଣ କରିବା ନା ନେକ୍ସଟ ଷ୍ଟେପ୍କୁ ଯିବା। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ, ଯେଉଁଟାକି ଖେଚୁଡ଼ି ବନେଇବା। ତ ମୁଁ କ'ଣ କଲି ନା ଇଜି ହେବା ପାଇଁକି ଫାର୍ଷ୍ଟ ଷ୍ଟେପ୍ରେ ମୁଁ କ'ଣ କଲି ନା ଚାଉଳକୁ ଭଲ ଭାବରେ ଧୋଇକି କଢ଼େଇରେ ଘିଅ ଦେଇକି ଅଦା ହଳଦୀ ଗୁଣ୍ଡ ଦେଇକି ମୁଁ ଭଲ ଭାବରେ ଆକୁ ଚାଉଳକୁ ଆଗ ଭାଜିଦେଲି। ତ ଏବେ ଆମେ କ'ଣ କରିବା ନା ଏଇ ଯେଉଁ ଭଜା ଚାଉଳ, ତ ଏଇ ଭଜା ଚାଉଳକୁ ଆମେ ପ୍ରେସର୍ କୁକର୍ରେ ଦେଇଦେବା। ପ୍ରେସର୍ କୁକର୍ରେ ଦେଇ ସାରିଲା ପରେ ଆମେ ଏବେ ଏଥିରେ କ'ଣ କରିବା ନା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇ ସାରିଲା ପରେ ଆମେ ଏଠି କ'ଣ କରିବା ନା ଭରିକି ଗୋଟେ ବଡ଼ ଚାମଚର ଚିନି ଦେବା। ତ ଯଦି ଆପଣମାନଙ୍କୁ ଚିନି ବି ଭଲ ଲାଗେନି ଖାଇବା ପାଇଁ, ଚିନିକୁ ବି ଆପଣ ସ୍କିପ୍ କରିପାରିବେ, କିନ୍ତୁ ଚିନି ଦେଲେ ଟେଷ୍ଟଟା ବହୁତ ଭଲ ଆସିବ। ତ ଆବଶ୍ୟକତା ଅନୁସାରେ ପାଣି ଦେବେ। ପାଣି ସଦାବେଳେ ମଧ୍ୟ ଧ୍ୟାନ ଦେବେ, ଆଉ ଚାଉଳର ଦୁଇଗୁଣା ପାଣି ଦେବେ। ତ ପାଣି ଦେଇ ସାରିଲା ପରେ ଏବେ କ'ଣ କରିବା ନା ପ୍ରେସର୍ କୁକର୍ ଲିଡ଼୍କୁ ଆମେ ବନ୍ଦ କରିଦେବା। ତ ବନ୍ଦ କରିଦେଇ ସାରିଲା ପରେ ଏବେ ଆମେ ଗ୍ୟାସ୍ରେ ବସେଇଦେବା। ତ ମିନିମମ୍ 6ଟା ସିଟି ଆସିବା ଯାଇକି ଆମେ ୱେଟ୍ କରିଯିବା। ତ ଦେଖନ୍ତୁ, ମୋର ପ୍ରେସର୍ କୁକର୍ରୁ 6ଟା ସିଟି ଆସିଗଲାଣି। ତ ଏବେ ଆମେ ଚାଲନ୍ତୁ ପ୍ରେସର୍ କୁକର୍ରୁ ଲିଡ଼୍ଟା ବାହାର କରିବା। ତ ଦେଖନ୍ତୁ, ଖେଚୁଡ଼ିଟା କେତେ ସୁନ୍ଦର, କେତେ ଗୋଟା ଗୋଟା, କେତେ ଝୁରଝୁରିଆ ବନିଛି। ତ ମୁଁ ଆଜି ଆପଣମାନଙ୍କ ପାଇଁ 10 ମିନିଟ୍ରେ କେମିତି ବନିଯିବ ଆଉ ଆପଣମାନଙ୍କ ପାଇଁ ବୁଝିକି ଇଜିରେ ବନିଯାଉଥିବା ଖେଚୁଡ଼ିଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ମୁଁ ଆଶା କରିବି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ଏଇ ଖେଚୁଡ଼ି ରେସିପିଟା। ତେବେ ମୁଁ ରହୁଛି, ନମସ୍କାର। ମୋର ଏ ଗୋଟା ମୁଗ ଖେଚୁଡ଼ି ରେସିପିକୁ ଆପଣମାନେ ନିଶ୍ଚିନ୍ତ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କ ସହିତ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.